Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ଏ କଥା କୁହାଯାଉଛି, ଏ ମାନବ ଶରୀର ଏକ ବଡ଼ ସୁଲଭ ନୌକା, ଆଉ ଏ ନୌକାରେ କର୍ଣ୍ଣଧାର ହେଉଛନ୍ତି ଗୁରୁଦେବ, ଗୁରୁ କର୍ଣ୍ଣଧାର, ଯିଏକି ନୌକାକୁ ଚାଳନ କରନ୍ତି, ଏ ଅଜ୍ଞାନ ସମୁଦ୍ର ପାର କରେଇ ନିଅନ୍ତି। ଭଗବାନ କୃଷ୍ଣଙ୍କର ଉପଦେଶ ହେଉଛି ଅନୁକୂଳ ବାୟୁ। ଏସବୁ ସୁବିଧା ମିଳିଛି ଆମକୁ ଏ ମାନବ ଶରୀରରେ। ମାନବ ଶରୀର ପାଇ, ଏ ସୁବିଧା ପାଇ ଯେଉଁ ବ୍ୟକ୍ତି ଏ ଅଜ୍ଞାନ ସମୁଦ୍ର, ଭୟଙ୍କର ଭୌତିକ ସ୍ଥିତି ରୂପ ଭୟଙ୍କର ସମୁଦ୍ରକୁ ପାର ଉତାର ନ ହୁଅନ୍ତି, ସେ ଆତ୍ମଘାତୀ ହୁଅନ୍ତି। ଗୁରୁ କର୍ଣ୍ଣଧାର, ଗୁରୁଦେବ ହେଉଛନ୍ତି କର୍ଣ୍ଣଧାର ନୌକାରେ। ତେଣୁ ଗୁରୁଙ୍କର ସେବା ଶିଷ୍ୟ ନିଷ୍ଠା ସହକାରେ, ପୂର୍ଣ୍ଣ ବିଶ୍ୱାସ ସହକାରେ, ଭକ୍ତି ସହକାରେ କରିବ, ଯାହାଫଳରେ ଗୁରୁଦେବଙ୍କ କୃପା ଲାଭ କରିବ। ଯେଉଁ ଗୁରୁଦେବଙ୍କ କୃପା ଲାଭ କଲେ ଭଗବତ କୃପା ଲାଭ ହେବ। ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦ, ଯସ୍ୟ ପ୍ରସାଦାନ୍ନ ନ ଗତି କୁତୋପି, ଏ କଥା କୁହାଯାଇଛି। ଯେଉଁ ଗୁରୁଦେବଙ୍କ କୃପା ଲାଭ କଲେ ଭଗବାନ କୃପା ମିଳିବ, ଅନ୍ୟ କୌଣସି ଉପାୟରେ ଭଗବାନ କୃପା ମିଳିପାରିବ ନା। ସେ ଗୁରୁଦେବ ଯଦି ଅପ୍ରସନ୍ନ ହୁଅନ୍ତି, ଗତିଟା କେଉଁଠି ରହିଛି, ଆଉ ଗତି କୁଆଡ଼େ? ଏ କଥା ଗୁରୁବାଷ୍ଟକରେ କୁହାଯାଇଛି। ଏ ବଡ଼ ଅର୍ଥପୂର୍ଣ୍ଣ ଶବ୍ଦ ଏ ଶ୍ଲୋକରେ ଅଛି, ତା ହେଉଛି ଅଚ୍ୟୁତ ବଳ। ଗୁରୁଦେବ ଅତ୍ୟନ୍ତ କୃପାମୟ, ସେମାନଙ୍କ ପ୍ରତି ଅତ୍ୟନ୍ତ କୃପାଳୁ। ଶିଷ୍ୟ ଗୁରୁଦେବଙ୍କର ସେବା କରି ଗୁରୁଦେବଙ୍କୁ ସନ୍ତୁଷ୍ଟ କରିପାରିଲେ ଗୁରୁଦେବଙ୍କ ଠାରୁ ଯେଉଁ କୃପା ବଳ ପାଆନ୍ତି, ତାହା ହେଉଛି ଭଗବତ ବଳ। ଏକଥା ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ କହିଛନ୍ତି। ପ୍ରଥମେ ଗୁରୁଦେବଙ୍କୁ ସନ୍ତୁଷ୍ଟ କରିବ, ତାହେଲେ ଗୁରୁ ପ୍ରୀତ ହେଲେ ସ୍ୱତଃ କୃଷ୍ଣଙ୍କର କୃପା ମିଳିବ। ସେ କୃପା ବଳ ପ୍ରାପ୍ତ ହେଲେ ବ୍ୟକ୍ତି ବିଦ୍ୟା ସାଗରକୁ ଉତ୍ତୀର୍ଣ୍ଣ ହେଇଯିବ। ଯଦି କୌଣସି ବ୍ୟକ୍ତି ଭଗବତ ଧାମକୁ ଫେରିଯିବା ନିମିତ୍ତ, ସ୍ୱଧାମ ବା ଭଗବତ ଧାମକୁ ଫେରିଯିବା ନିମିତ୍ତ ଖୁବ୍ ନିଷ୍ଠା ସହକାରେ ପ୍ରଚେଷ୍ଟାବାନ ହୁଅନ୍ତି, ଖୁବ୍ ଦୃଢ଼ କାମନା ପୋଷଣ କରନ୍ତି, ଅଭିଳାଷ ପୋଷଣ କରନ୍ତି, ତାହେଲେ ସେ ନିଶ୍ଚିତ ଭାବେ ଗୁରୁଦେବଙ୍କର ପ୍ରୀତି ବିଧାନ କରିବେ, ସନ୍ତୋଷ ବିଧାନ କରିବେ। କାରଣ ତଦ୍ୱାରା ଗୁରୁ କୃପା ଲାଭ କଲେ ଗୁରୁଙ୍କର କୃପା ବଳ ହେଉଛି ସେ ଅଚ୍ୟୁତ ବଳ, ଭଗବାନଙ୍କର ଦିବ୍ୟ ବଳ। କୃଷ୍ଣ ନେନ ଚିତ୍ଶକ୍ତିର ବଳ ମାୟା হয় ରୂପ, ଏ କଥା ଆମର କୁହାଯାଉଛି ବାରମ୍ବାର। ସେଇ ବଳରେ ବଳିଆନ ହେଲେ ପୂର୍ବରୁ ଯେଉଁ ଶତ୍ରୁମାନଙ୍କର ବର୍ଣ୍ଣନା ଦେଇଛନ୍ତି ଭୌତିକ ଜଗତରେ ନାରଦ ମୁନି, ଷଡ଼ରିପୁର କଥା ଅଛି, ଆଉ ଅଧିକ କଥା ମଧ୍ୟ ସେ କହିଛନ୍ତି ନାରଦ ମୁନି ପୂର୍ବ ଶ୍ଲୋକମାନଙ୍କରେ। ସେ ଶତ୍ରୁମାନଙ୍କୁ ସେ ଜୟ କରିପାରିବ, ନହେଲେ ଜୟ କରିପାରିବ ନା। କେବଳ ଜ୍ଞାନ ଅସି ପ୍ରାପ୍ତ ହେଲେ ଯେ ହେଇଗଲା ତାହା ନୁହେଁ, ତାହା ପର୍ଯ୍ୟାପ୍ତ ନୁହେଁ, ଇନସଫିସିଏଣ୍ଟ। ସେ ଅସି ବା ଖଡ଼ଗଟାକୁ ଯାହା କହନ୍ତି ଶାଣ ଦେଇକିରି ଖୁବ୍ ଧାରୁଆ କରିବା ପାଇଁ ପଡ଼ିବ, ସାର୍ପନ୍ ଦି ୱିପନ୍। ତାହା କିପରି ହେବ? By serving the spiritual master and adhering to his instructions. ଗୁରୁଙ୍କର ସେବା କରି ଆଉ ଗୁରୁଙ୍କର ଉପଦେଶ ନିର୍ଦ୍ଦେଶ କଡ଼ାକଡ଼ି ଭାବରେ ପାଳନ କରିକିରି ହେବ, ତାହେଲେ ସେ ଭଗବତ କୃପା ଲାଭ କରିବେ। ସାଧାରଣ ଯୁଦ୍ଧ କ୍ଷେତ୍ରରେ ଯେ ଯୁଦ୍ଧ କରୁଥାନ୍ତି, ସେ ରଥରେ ରଖା ହେଇଥିବା ଅଶ୍ୱଙ୍କର ସାହାଯ୍ୟ ନିଅନ୍ତି, ନିଶ୍ଚୟ ନେବେ ଶତ୍ରୁ ବି ଜୟ କରିବା ନିମିତ୍ତ। ଶତ୍ରୁମାନଙ୍କୁ ଜୟ କରିସାରିଲା ପରେ ସେ ରଥ ଆଉ ରଥରେ ଯାହା ସବୁ ଲାଗିଥାଏ ସବୁ ତ୍ୟାଗ କରିପାରନ୍ତି। ଠିକ ତଦ୍ରୂପ ଭାବେ ଯେ ପର୍ଯ୍ୟନ୍ତ ମାନବ ଶରୀର ବ୍ୟକ୍ତି ପ୍ରାପ୍ତ ହେଇଛି, ସେ ପର୍ଯ୍ୟନ୍ତ ଏ ମାନବ ଶରୀର ପୂର୍ଣ୍ଣ ସଦୁପଯୋଗ ସେ କରିବା ଉଚିତ ଏବଂ ଜୀବନର ସର୍ବୋଚ୍ଚ ସିଦ୍ଧି ଲାଭ କରିବା ଉଚିତ। ସେ ସିଦ୍ଧିଟା ହେଉଛି ଭଗବତ ଧାମକୁ ଫେରିଯିବା। The perfection of knowledge is certainly to become transcendentally situated, Brahma Bhuta. As the Lord says in Bhagavad Gita in chapter Brahma Bhuta Prasannatma Na Sochati Na Kankhati Samaha Sarveshu Bhuteshu Madbhaktim Labhate Param. ଯେ ସେ ବ୍ରହ୍ମଭୂତ ଅବସ୍ଥାରେ ରହନ୍ତି, ପରମ ବ୍ରହ୍ମଙ୍କୁ ଅନୁଭବ କରିପାରନ୍ତି, ଅନୁଭୂତି ଲାଭ କରନ୍ତି, ସେ ପୂର୍ଣ୍ଣ ଆନନ୍ଦ, ଚିଦାନନ୍ଦ ଲାଭ କରନ୍ତି।